ଓଲିଉଡ ନାୟିକା ରଚନା ବାନାର୍ଜୀଙ୍କ ପରେ ଏବେ ଚର୍ଚ୍ଚାରେ ରହିଛନ୍ତି ଅଭିନେତ୍ରୀ ପାୟଲ ପାଣିଗ୍ରାହୀ। ତେବେ ସୂର୍ଯ୍ୟବଂଶମରେ ଓଲିଉଡ ନାୟିକା ରଚନା ବାନାର୍ଜୀ ବିଗ୍ ବି ଅମିତାଭ ବଚ୍ଚନଙ୍କ ନାୟିକା ଭୂମିକାରେ ଅଭିନୟ କରି ବେଶ୍ ପ୍ରଶଂସାର ପାତ୍ରୀ ହୋଇଥିଲେ। ଏବେ ପୁଣି ନୂଆ ସିନେମା ସୂର୍ଯ୍ୟବଂଶୀ ଲାଗି ବେଶ୍ ଚର୍ଚ୍ଚା ସାଉଁଟିଛନ୍ତି ପାୟଲ। ଏଥିରେ ସେ ଅକ୍ଷୟ କୁମାରଙ୍କ ଭଉଣୀ ଭୂମିକାରେ ଅଭିନୟ କରିଛନ୍ତି। ଫିଲ୍ମ ରିଲିଜ୍ ହେବା ପରେ ସୋସିଆଲ ମିଡିଆରେ ଅଭିନେତ୍ରୀ ପାୟଲ ପାଣିଗ୍ରାହୀଙ୍କ ଅଭିନୟକୁ ପ୍ରଶଂସା କରାଯାଉଛି। ସୂର୍ଯ୍ୟବଂଶମରେ ଓଲିଉଡ ନାୟିକା ରଚନା ବାନାର୍ଜୀ ବିଗ୍ ବି ଅମିତାଭ ବଚ୍ଚନଙ୍କ ନାୟିକା ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ଆଉ ଏବେ ନିକଟରେ ରିଲିଜ୍ ହୋଇଥିବା ସୂର୍ଯ୍ୟବଂଶୀରେ ସୁପରଷ୍ଟାର ଅକ୍ଷୟ କୁମାରଙ୍କ ସହ କାମ କରିଛନ୍ତି ପାୟଲ। ପାୟଲ ପାଣିଗ୍ରାହୀ ସୂର୍ଯ୍ୟବଂଶୀ ଫିଲ୍ମରେ ଏକ ସାମ୍ବାଦିକର ଛୋଟ ରୋଲ୍ କରିଛନ୍ତି। ତେବେ ପାୟଲଙ୍କ ବଡ଼ ଭାଇ ଜଣେ ଜର୍ଣ୍ଣାଲିଷ୍ଟ ହୋଇଥିବା ବେଳେ ତାଙ୍କୁ ଏ ରୋଲ୍ ପାଇଁ ପ୍ରେରଣା ପରିବାରରୁ ମିଳିଥିବା ନେଇ ସେ କହିଛନ୍ତି। ଏ ଫିଲ୍ମ ପାଇଁ ତାଙ୍କୁ ସୁପରଷ୍ଟାର ଅକ୍ଷୟ କୁମାର ଓ କ୍ୟାଟ୍ରିନା କୈଫଙ୍କ ସହ ମାତ୍ର 5 ଦିନ ସୁଟିଂ କରିବାକୁ ପଡ଼ିଥିଲା। ଆଉ ରୋହିତ ସେଟ୍ଟୀଙ୍କ ନିର୍ଦ୍ଦେଶିତ ଫିଲ୍ମରେ ଏହି ରୋଲ୍ ପାଇଁ ସେ 50 ଜଣ ଯୁବତୀଙ୍କୁ ପଛରେ ପକାଇ ଆଗକୁ ଫାଇନାଲ ହୋଇଥିଲେ। ସୂର୍ଯ୍ୟବଂଶୀ ପାୟଲଙ୍କୁ ଏକ ଭିନ୍ନ ପରିଚୟ ଦେଇଛି। ଏହା ପୂର୍ବରୁ ମଧ୍ୟ ସେ କିଛି ସାଉଥ୍ ଫିଲ୍ମରେ କାମ କରିଥିଲେ ବୋଲି କହିଛନ୍ତି। Bureau report, Odisha Bhaskar.